ପାଖାପାଖି 1000 ଉପରେ ବସ୍ ଚାଲୁଛି, ପୁରୀ ଚାଲିବ। କିନ୍ତୁ ଏଭଳି ଦିଆହେଉଛି, ସବୁବେଳେ ସର୍ଭିସ୍ ଯୋଗାଇ ଦିଆହେବ। ଆମେ ମଧ୍ୟ ରାତିରେ ବସ୍ ରଖିବୁ, ଯେଉଁମାନେ ଲୋକ ଆସିବେ ତାଙ୍କୁ ଦେବା ପାଇଁ। ଲୋକ ନ ବସ୍ କେମିତି ଯିବ? ତ 24 ଆୱାର୍ସ ବସ୍ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଶ୍ରୀଗୁଣ୍ଡିଚା ଦିନ, ବାହୁଡ଼ା ଦିନ ଭଡ଼ା ହେବନି ଏଥରକ। ଭଡ଼ା ପାଇଁ ଗୋଟେ ନୂଆ ଆଜି ଆରେଞ୍ଜମେଣ୍ଟ କରାଯାଇଛି। ଆକ୍ଚୁଆଲ ଭଡ଼ା ଅଧିକା ନେଉନାହିଁ। ତାର କାରଣ କ'ଣ ହେଉଛି, ଏଇ ଯେଉଁମାନେ ଖାଲି ଏଠୁ ଯାଉଛନ୍ତି, ଲୋଡ଼ ନେଇ ଖାଲି ଆଉଛନ୍ତି, ସେଇଥିପାଇଁ ବଢ଼ୁଛି। ହେଲେ ଆମେ କହିଲୁ, ଯେଉଁମାନେ ବହୁତ ଗୁଡ଼ା ଗାଡ଼ି ଆମର ଏସି ଚାଲିଲାଣି, କିନ୍ତୁ ଏସି ଫେୟାର ତାଙ୍କୁ ଫିକ୍ସ କରାଯାଇନି, ଅର୍ଡ଼ିନାରୀ ହେଇଛି। ସେଇ ଗାଡ଼ି ଗୁଡ଼ିକ ଏସି ଫେୟାର ନେବେ, ଏସି ସୁବିଧା ଦେବେ, ଏସିର ଫେୟାର ନେବେ ବୋଲି ଆଜି ଆମେ ମିଟିଂରେ କହିଲୁ ଏବଂ ସେ କଥା ମଧ୍ୟ କମିଶନର କହିଲେ ମୁଁ ବିଚାର କରିବି। ସିନିୟର ସିଟିଜେନ୍ ମାନେ ଯେଉଁ ଆସିବେ ରଥଯାତ୍ରା ଦେଖିବାକୁ, ଚାଲିକି ଆସିପାରୁନାହାନ୍ତି। ସେଥିପାଇଁ ସେମାନଙ୍କ ପାଇଁ 100ଟା ଗାଡ଼ି, ବ୍ୟାଟେରୀ ଗାଡ଼ି ଆଉ ଅଟୋ ଗାଡ଼ି ରଖାଯାଉଛି। ଯେକୌଣସି ଲୋକ ଆଇଲେ ଫ୍ରିରେ ଅଣାହେବ, ପଇସା ନେବେନି। ସେମାନେ ଫ୍ରିରେ ଆଣି ଛାଡ଼ିବେ, ରଥ ଦେଖିପାରିବେ, ପୁଣି ନେଇ ଛାଡ଼ିବେ।
ବିଗତ ବର୍ଷ ଭଳିଆ ଏଇ ବର୍ଷ ବି ରଥ ଦିନ ଏବଂ ବାହୁଡ଼ା ଯାତ୍ରା ଦିନ और ସୁନାବେଶ ଦିନ ଆମେ ସ୍ପେଶାଲ ପରମିଟ୍ ଇସ୍ୟୁ କରିବୁ। ସେ ସ୍ପେଶାଲ ପରମିଟ୍ ନିମନ୍ତେ କ'ଣ କ'ଣ ନିୟମ ଅଛି, କୋଉ ଅନୁସାରେ ସେ ଗାଡ଼ି ସବୁର ମାନେ ଚଳାଚଳ ହେବ, ସେ ବିଷୟରେ ଆମେ ଡିସ୍କସନ କରିଥିଲୁ। ବସ୍ ଆସୋସିଏସନ ଲୋକମାନେ ସେ ରିକ୍ୱେଷ୍ଟ କରିଛନ୍ତି କି କିଛି ଖାଇବାର ବ୍ୟବସ୍ଥା ହଉ ମାଲତୀ ପାଟପୁର ଏବଂ ତାଳବନିଆ ବସ୍ ଷ୍ଟାଣ୍ଡରେ। ପାଖାପାଖି 30 ଜଣ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ ଲାଗିବ। ତା ବ୍ୟତୀତ ପୁଲିସ ତରଫରୁ ବ୍ୟାପକ ଟ୍ରାଫିକ ବ୍ୟବସ୍ଥା କରାହେଇଛି, ବହୁତ ଫୋର୍ସ ମୁତୟନ ହେବ। ସେ ସମସ୍ତ ରାଜି ହେଇଛନ୍ତି କି ଆମର ଯାହା ସରକାର ନିର୍ଦ୍ଧାରିତ ଦର ଅଛି, ସେ ଅନୁସାରେ ସେମାନେ ଟିକେଟ କାଟିବେ।
ଟୁରିଷ୍ଟ ବସେସ୍ କୋଉଠି ପାର୍କିଂ ରହିବ, ପ୍ୟାସେଞ୍ଜର ବସେସ୍ କୋଉଠି ରହିବ, ତାର ସାଙ୍ଗରେ ସ୍ପେଶାଲ ପରମିଟ୍ ବସ୍, ଇଏ ଯୋଉ ବି ବସେସ୍ର ପାର୍କିଂ ହବ, ତାକୁ ନେଇକି ଆଲୋଚନା ହେଲା। ଆଣ୍ଡ ବହୁତ ମାନେ ସମସ୍ତଙ୍କର ସହଯୋଗରୁ ସବୁ ଆସୋସିଏସନର ଅଫିସ ବିୟରର୍ସ ମାନେ ଆମକୁ ବହୁତ କୋଅପରେଟ୍ କଲେ ଆଣ୍ଡ ସମସ୍ତଙ୍କର ଗୋଟେ ସମନ୍ୱୟ କେମିତି ଆମେ ମେଣ୍ଟେନ୍ କରିକି ରଖିବା, ସେଇଟା ଉପରେ ଡିସ୍କସନ୍ ହେଲା। ଆଣ୍ଡ ଆମେ ଆଶା କରୁଛୁ କି ପ୍ରଭୁଙ୍କର କୃପାରୁ ମାନେ କୌଣସି ଅସୁବିଧା ହବନି ସବୁ।